ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେ ଲାଗି ସବୁଆଡ଼େ ଉତ୍କଣ୍ଠା ଥିଲା। ତେବେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ କେନ୍ଦୁଝର ସଦର ବିଜେପି ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା ହେବା ପରେ କେନ୍ଦୁଝର ଜିଲ୍ଲାରେ ଖୁସିର ବାତାବରଣ ଖେଳିଯାଇଛି। ଲୋକେ ଖୁସିରେ ଆତ୍ମହରା ହୋଇ ଅଦିନରେ ଦୀପାବଳି ଭଳି ବାଣ ଫୁଟାଇଛନ୍ତି ଏବଂ ଖୁସି ମନାଇଛନ୍ତି। ନିଜ ଗାଁ ରାଇକଳା ଗାଁ ଓ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ରାଜ୍ୟରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟି ସରକାର କରିବ, ସେଥିରେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବେ। ଜିଲ୍ଲାବାସୀଙ୍କ ଲାଗି ନିଶ୍ଚିତ ଏହା ଗର୍ବ ଓ ଗୌରବର କଥା। ଦଳମତ ନିର୍ବିଶେଷରେ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି। ଶିଶୁ ମନ୍ଦିର ଗୁରୁଜୀରୁ ସେ ଆଜି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଅନେକ ସମସ୍ୟା ରହିଛି, 24 ବର୍ଷ ହେବ ତାହା ସମାଧାନ ହୋଇନି। ବେକାରୀ, ଶିଳ୍ପ ସଂସ୍ଥାନ, ଦାଦନ, ଚାଷବାସ ପରି ଅନେକ ସମସ୍ୟା ରହିଛି, ଯାହା ଏକ ଚ୍ୟାଲେଞ୍ଜ। ଓଡ଼ିଶାର ଏ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏହାକୁ ସମାଧାନ କରିବେ ବୋଲି ଲୋକେ ଆଶା କରିଛନ୍ତି। ଶାନ୍ତ ସ୍ୱଭାବର ଶ୍ରୀ ମାଝୀ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ଚାରିଥର ନିର୍ବାଚିତ ହେଲେଣି। ଆଗରୁ ଦଳର ମୁଖ୍ୟ ସଚେତକ ଥିଲେ, ବିଭିନ୍ନ ସମସ୍ୟା ଉପରେ ଅବଗତ ମଧ୍ୟ ଅଛନ୍ତି। ତେଣୁ ଯୋଗ୍ୟତା ଦୃଷ୍ଟିରୁ ସେ ଉପଯୁକ୍ତ ଥିଲେ, ଯାହାର ପରିଣାମ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।